200 କିଲୋମିଟର ବେଗରେ ଆକାଶରୁ ଖସିଲେ, ମାଟିରେ ପିଟି ହୋଇ ମୃତ୍ୟୁକୁ ମାତ୍ ଦେଲେ। ମଝି ଆକାଶରୁ ମୃତ୍ୟୁକୁ ଅନେକ ଦେଖିଥିବେ, ଏପରିକି ଅନେକ ମୃତ୍ୟୁକୁ ମାତ୍ ଦେଇ ବର୍ତ୍ତି ଯାଇଥିବେ। ହେଲେ ମାଟିରୁ 13,000 ଫୁଟ ଉଚ୍ଚରୁ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ଜଣେ ମହିଳା ଖସି ପଡ଼ି ବଞ୍ଚିଯାଇ ମୃତ୍ୟୁକୁ ମାତ୍ ଦେଇଛନ୍ତି। ଆଉ ଏହି ଖବର ଏବେ ଜାତୀୟ ଏବଂ ଆନ୍ତର୍ଜାତୀୟ ମିଡିଆରେ ହେଡଲାଇନ୍ ପାଲଟିଛି। ରଖେ ହରି ତ ମାରେ କିଏ, ପୁଣି ଥରେ ଏହି ଲୋକକଥାର ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି, ଯେତେବେଳେ 13,000 ଫୁଟ ଉଚ୍ଚତାରୁ ଆକାଶରୁ ଖସିପଡ଼ି ମାଟି କଚାଡ଼ି ହୋଇ ପଡ଼ିଲେ ଆଉ ଆଖି ଖୋଲିଲା ବେଳକୁ ସେ ବଞ୍ଚିଥିବା ଦେଖି ବିଶ୍ୱାସ କରିପାରିଲେନି। ଚମତ୍କାର ହେଉ ଅବା ଭଗବାନଙ୍କ ଇଚ୍ଛା, ସେ ମୃତ୍ୟୁକୁ ମାତ୍ ଦେଇ ଫେରି ଆସିଛନ୍ତି। ଆମେରିକା ଭର୍ଜିନିଆର 35 ବର୍ଷୀୟା ବାସିନ୍ଦା ଜୋର୍ଡାନ ହାର୍ଟମାକେର ପେଶାରେ ଜଣେ ମହିଳା ସ୍କାଇ ଡାଇଭର ଅଟନ୍ତି। ମଝି ଆକାଶରେ ସ୍କାଇ ଡାଇଭିଂ କରୁଥିବା ବେଳେ ତାଙ୍କ ସହ ଏମିତି କିଛି ଘଟିଛି, ଯାହାକି ଚମତ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୋର୍ଡାନଙ୍କ କହିବା ମୁତାବକ, ସ୍କାଇ ଡାଇଭିଂ କରୁ କରୁ ଆକାଶରୁ ତଳକୁ ଖସୁଥିବା ବେଳେ ମୋ ପାରାସୁଟ୍ଟି ଗୋଡ଼ରେ ଫସି ଯାଇଥିଲା। ଫଳରେ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ 13 ଫୁଟ ଉଚ୍ଚତାରୁ ତଳେ ଆସି ପିଟି ହୋଇଗଲି। ମାତ୍ର 30 ସେକେଣ୍ଡ ଭିତରେ ମୋ ସହ ମୃତ୍ୟୁ ଲୁଚକାଳି ଖେଳ ଖେଳିଗଲା। ମୁଁ ଭାବିନଥିଲି ଆଉ ବଞ୍ଚିବି ବୋଲି, କିନ୍ତୁ ମୋ ଚେତା ଫେରିବା ବେଳକୁ ମୁଁ ଯନ୍ତ୍ରଣା ଅନୁଭବ କଲି। ଶରୀରର ଅନେକ ଅଂଶ ଭାଙ୍ଗି ଯାଇଥିଲା। ଏବେ ହସ୍ପିଟାଲରେ ଥିବାରୁ ଧୀରେ ଧୀରେ ସୁସ୍ଥ ହେଉଛି। ଏତେ ଉଚ୍ଚତାରୁ ମାଟିରେ ପଡ଼ି ଜୋର୍ଡାନ ବଞ୍ଚିଗଲେ ସତ, କିନ୍ତୁ ଏବେ ତାଙ୍କ ମେରୁଦଣ୍ଡ ଓ ବାମ ଗୋଡ଼ ସମ୍ପୂର୍ଣ୍ଣ ଠିକ୍ ହୋଇନାହିଁ। 3 ମାସ ଧରି ହସ୍ପିଟାଲ ବେଡ୍ରେ ଥାଇ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି ଜୋର୍ଡାନ। ସତେ ଯେମିତି ତାଙ୍କୁ ଭଗବାନ ନୂଆ ଜୀବନ ଦେଇଛନ୍ତି ବୋଲି ତାଙ୍କୁ ଅନୁଭବ ହେଉଥିବା ସେ କୁହନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ମୃତ୍ୟୁ ଶଯ୍ୟାରେ ଥାଇ ବି ସେ କେବେ ମନୋବଳ ଭାଙ୍ଗି ନାହାନ୍ତି, ବରଂ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେ ପୁଣି ସ୍କାଇ ଡାଇଭିଂ କରିବେ ବୋଲି କୁହନ୍ତି। ଜଣେ ମହିଳା ହୋଇ ବି ସେ ତାଙ୍କ ମନୋବଳକୁ ମଜବୁତ କରି ଆକାଶରେ ପୁଣି ଉଡ଼ିବେ ବୋଲି ହସ୍ପିଟାଲ ବେଡ୍ରୁ ହସ ହସ ମୁହଁରେ କହିଛନ୍ତି। Bureau report, Kanak news.